ଫ୍ରେଣ୍ଡ, ସେଠି ମୋ ଯା ଲଗେଇଛି ମଣ୍ଡା ଗଛ। ସିଏ ତାର ଗାମଲା, ହଁ, ଫୁଲ ଗଛ ଗାମଲା ରଖିଛି, ସେ ନେଇକି ଲଗେଇବ ବୋଲି କହିଛି। ହଁ, ମେରିଗୋଲ୍ଡ। ଏଇଟା ହେଉଛି ଆମର ଧାନ, ଧାନ ଲଗା ହେଇଛି। କୋଉଟା ଧାନ ଏଇଟା? ହଁ, ଏଡ଼ିଟିଏ। ସେ 4ଟା ଏକର ଲଗା ହେଇଛି ପୁରା, 1, 2, 3, 4, ଏତିକି ତ ହେଲା। ସେତିକି ଗୋଟେ ଯେଉଁ ଇଏରେ ଲଗା ହେଇଥିଲା, ଯେଉଁ ପଲା ପକା ହେଇଥିଲା, ସେତିକି ଯେଉଁ ହେଇଥିଲା, ଏବେ ଏତିକି ଲଗା ହେଇଛି ସେତିକି ପଲାରେ। ପୁରା। ହଁ, ଧାନ ଭରିଯିବ ନା। ଦେଖନ୍ତୁ, ଏଇଟା ଶାଗ ଯାକ ସେ କ'ଣ ସାର ପକେଇ ଦେଇଛି ନା କ'ଣ ପକେଇ ଦେଇଛି, ପୁରା ବଢ଼ିଯାଇଛି, ବହୁତ ବଢ଼ି ହେଇଯାଇଛି।
ଏଇଟା ସେଇଟା ନା କୋଉଟା ଥିଲା ତ ଏଇଟା?
ହୁଁ, କୋଉଟା?
ଏଇଟା ସେ।
ଆରେ ଇଏ ଗଛ କୋଶଳା ଶାଗ, ସେ ବିକିଲେ ବିକ୍ରି ହୁଅନ୍ତେ, କାଲି କରିବ, ବିକ୍ରି ହବନି?
ତାକୁ ବିକ୍ରି ବୋଲେ ଉପରୁ କାଟିକିରି ବିକିବାର ଅଛି।
ହଁ, ସେମିତି କରୁ।
କାଲି ନେବି ନା, ବୁଧବାର ଭଲ ଶାଗ
ଭଲ ଶାଗ ଆସୁଛି। ଦେଖନ୍ତୁ, ଏଇଟା ହେଉଛି ଧାନ ଲଗା ହେଇଛି, ପାଣି ଚଲା ହବ, ପାଣି ଚଲା ହେଇନି। ଏଇଟା ହେଉଛି ଆମର ଧନିଆ ପତ୍ର। ଧନିଆ ପତ୍ର ଫୁଲ ହେଇସାରିଲାଣି, ସେଇଟା ତ ଖାଇବା ପାଇଁ ଲଗା ହେଇଛି। ଦେଖନ୍ତୁ, ଧାନ କେତେଟା କିଆରି ଯାଉଛି। କୁମ ନାହିଁ କି? ହଁ, ହେଲେ ରହିବନି। ହୁଁ, ଏଇଠି ପଲା ପକା ହେଉଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି ନା, ତ ସେଇଟା ଏବେ ସବୁ ଯାକରେ କରାହେଲା। 4ଟା, 1, 2, 3, 4, ଚାରି ଜାଗାରେ ଲଗାହେଲା। ଏଇଠି ପଲା ପଡ଼ିଥିଲା, ଛୋଟ ଛୋଟ ହେଇଥିଲା କି ଜଲ୍ଦି ବଢ଼ିଲାନି।
30 କେଜି ଜାଗାରେ 48 କେଜି, 45 କେଜି ମାରିଦେଇଛି ଡିଏପି।
ବହୁତ ସୁନ୍ଦର।
15 କେଜି ଏକ୍ସଟ୍ରା ମାରିଦେଇଛି।
କିନ୍ତୁ ତା କହିନଥିଲ କି?
ମଣ୍ଡିରେ ରହିଲା ବେଳକୁ ମାରିଛି, ସେମାନେ ମିଶେଇକି ପାଖି କାନ ଅନ୍ଧାର କରିଦେଇଛି।
ପଚାରିନି ଆଉ। ଗ୍ରୀନ୍ ହେଇଗଲା, ନହେଲେ ଏବେ ଟିକେ ଲାଇଟ୍ ଗ୍ରୀନ୍ ଥାନ୍ତା ନା, ଫେଡେଡ୍ ଗ୍ରୀନ୍ ଥାନ୍ତା। ହଁ, ଆଉ ଇଆଡ଼େ ଆସେ। ଏଇଠି ଲଙ୍କା ଲଗା ହବ, ଆଉ ସେ ଆଗଟା ବି ଲଙ୍କା ଲଗା। ଦେଖନ୍ତୁ, ଆମର ପୁରା ଜମି ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ନୋଟିଫିକେସନ୍ ଦବାଇଦେବେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ।